ଦେଶର ଟିକସ ବ୍ୟବସ୍ଥାରେ ସୁଧାର। ଟିକସଦାତାଙ୍କ ପାଇଁ ନୂଆ ନିୟମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଟ୍ରାନ୍ସପରେଣ୍ଟ ଟାକ୍ସେସନ ଅନରିଂ ଦି ଅନେଷ୍ଟର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବ୍ୟବସ୍ଥା ଦ୍ୱାରା ଦେଶରେ ସରଳୀକରଣ ହେଲା ଆୟକର ଟିକସ ବ୍ୟବସ୍ଥା। ନୂଆ ନିୟମ ଶୁଭାରମ୍ଭ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏହି ମନ୍ତବ୍ୟ ରଖିଛନ୍ତି ଯେ ରାଷ୍ଟ୍ର ନିର୍ମାଣରେ ଟିକସଦାତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସଚୋଟ ଟିକସଦାତାଙ୍କୁ ସମ୍ମାନିତ କଲେ ଦେଶ ଆଗକୁ ବଢ଼ିବ। ନୂଆ ନିୟମ ଟିକସଦାତାଙ୍କୁ ଭୟମୁକ୍ତ କରିବ। ଏତେ ବଡ଼ ଦେଶରେ ଟିକସଦାତାଙ୍କ ସଂଖ୍ୟା ବହୁତ କମ୍ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କରଦାତାଙ୍କ ପାଇଁ ଟିକସ ଦେବା ଏକ କର୍ତ୍ତବ୍ୟ ଓ ଦାୟିତ୍ୱବୋଧ। ଆଜିଠୁ ଫେସଲେସ୍ ହେଲା ଟ୍ୟାକ୍ସ ସିଷ୍ଟମ। 25 ସେପ୍ଟେମ୍ବରରେ ଫେସଲେସ୍ ଅପିଲର ଶୁଭାରମ୍ଭ ହେବ। ସଚୋଟ କରଦାତାଙ୍କ ରାଷ୍ଟ୍ର ନିର୍ମାଣରେ ବଡ଼ ଭୂମିକା ଥାଏ। ନୂଆ ଭାରତର ନୂଆ ଟ୍ୟାକ୍ସ ମଡେଲ ପ୍ରସ୍ତୁତ ହେବ। ନୂଆ ବ୍ୟବସ୍ଥାରେ ସରକାରୀ ଦଖଲ କମ୍ ରହିଛି। ନୂଆ ନିୟମ ଟିକସଦାତାଙ୍କୁ ଭୟମୁକ୍ତ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
Taxation, honoring the honest, 21वीं सदी के टैक्स सिस्टम की इस नई व्यवस्था का आज लोकार्पण किया गया है। इस प्लेटफॉर्म में फेसलेस असेसमेंट, फेसलेस अपील और टैक्स पेयर चार्टर जैसे बड़े रिफॉर्म्स हैं। फेसलेस असेसमेंट और टैक्स पेयर चार्टर आज से ही लागू हो गए हैं। टैक्स पेयर को ये फेयरनेस और फियरलेसनेस का विश्वास देने वाला है। ये सभी टैक्स पेयर्स को इस महत्वपूर्ण तोहफे के लिए मैं बहुत बहुत बधाई देता।